ନମସ୍କାର, ଛାଡ଼ଖାଇର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆପଣ ମୋତେ ଖାଇସାରିଥିବେ, କିନ୍ତୁ ଆମେ ତ ଖାଇନୁ। ଆଜି ରାତିରେ ଆମେ ଖାଇବୁ। ତ ମୁଁ ଆପଣଙ୍କୁ ଦେଖାଉଛି ଆମ ଷ୍ଟାଇଲରେ ଆମେ କ'ଣ କରି ଖାଉଛୁ, ଆମେ କେମିତି ଖାଉଛୁ। ମୁଁ ମୋ ଷ୍ଟାଇଲରେ ଦେଖାଉଛି ଆପଣଙ୍କୁ, ଆପଣ ଦେଖନ୍ତୁ। ହେଲା, ଏଇଟା ଏଇ ଦେଖନ୍ତୁ, ଏଇଟା ଆମର ଚାଉଳ ପତର ଆସିକି ଅଛି। ଆଜି ରାତିକି ରୋଷେଇ ହେବ। ଏଟା ଫ୍ରିଜରେ ମସଲା ବଟା ହେଇକି ଅଛି। ଏଟା ହେଉଛି ପିଆଜ, ଏଟା ହେଉଛି ମସଲା। ଆଉ ଆ ଦେହରେ ଅଛି କ'ଣ କ'ଣ ଅଛି? ଆ ଦେହରେ ବି ପେଷ୍ଟ, I think paste ଅଛି। ତା ବାଦ ଆଉ କ'ଣ ଅଛି? ଆଉ କ'ଣ ଅଛି? ଆଉ କ'ଣ ଅଛି ଏଠି? ଆଳୁ ଅଛି, ଆଳୁ କଟା ହେଇକି ଅଛି, ଆଳୁ ଅଛି। ଆଉ ଆମର ରୋଷେଇ ହେବ ରାତିକି, ମୁଁ ଆପଣଙ୍କୁ ଦେଖେଇବି। ସେମାନେ ସବୁ ଆସିଯାଆନ୍ତୁ, ଆମେ ଆରମ୍ଭ କରିବା ଭିଡ଼ିଓଟି, ହେଲା, ବ୍ଲଗ୍ଟି ଆରମ୍ଭ କରିବା। ତ ଆମ ପାଖରେ ଆମ ମୁନା ଭାଇ ଆସି ପହଞ୍ଚି ଯାଇଛନ୍ତି। କେତେ ଦିନ ପରେ ଆଇଁଷ ଖାଇଲ? ଏଁ, କହିବନି? ନ କୁହ। ଏଇଟା ଆମ ମଟନ୍ ଆସିଯାଇଛି। ମଟନ୍ ଆସି ପହଞ୍ଚି ଯାଇଛି ଆମ ପାଖରେ। ରୋଷେଇଟା ଆରମ୍ଭ ହେବ ଆମର। ମୁଁ ଆପଣଙ୍କୁ ଦେଖାଉଛି ରୋଷେଇ ଷ୍ଟାର୍ଟ ହେଲେ। ତ ରୋଷେଇ ପୂର୍ବରୁ ମଟନ୍ ରେଡ଼ି ହେବାକୁ ଲେଟ୍ ହେବ, ଆମେ ସେଥିପାଇଁ ଆଗେ ଟିକେ ପକୋଡ଼ା ଖାଇଦେବା।
ଖାଇଯା।
ହେ ମୁନା, ଏମିତି କ'ଣ ଖାଉଛ? ଆଁ? ମାସେ ହେଲା ଖାଇନ ନା?
ଏତେ ନୁହଁ, 15 ଦିନ।
ପାପି ମଣିଷ କୋଉଠି। ତ ଗାଇଜ୍, ଖାଇଦେବା ଗରମା ଗରମ।
ଏ ବାପି, ସବୁବେଳେ କେଜି କେଜି ବାପେ ବି ସୁଝିଲ।
ଏବେ ଆମ ପାଖରେ ଆମ ସନ୍ତୋଷ ବାବୁ ଆସି ପହଞ୍ଚି ଯାଇଛନ୍ତି। ହସ ତ ଦେଖିପାରୁଛନ୍ତି ଆପଣ। କ'ଣ ଖାଇବୁ ଗୋଟେ ମଟନ? କେତେ ପଇସା ତ ଚାନ୍ଦା ପଡୁଛି, ଭାଗ ପଡୁଛି?
10,000 ଟଙ୍କା।
10,000 ଦେଖିରେ।
450।
ଟୋକା ମଟନ ଖାଇବାକୁ ଆସି ପହଞ୍ଚି ଯାଇଛନ୍ତି। ଆହୁରି ମଧ୍ୟ ଆସିବେ ସମସ୍ତେ। ଆଉ ପୁରା ଅଲଗା ପ୍ରକାର ମଟନ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏଠି ଆମ ରୋଷେଇ ଚାଲିଛି। ଓହୋ।
ପିଆଜ ଆଉ ଟିକେ ରଖିଲନି ସାଲାଡ଼ ପାଇଁ।
ହଁ, ଲଙ୍କା ଟିକେ ଦିଅ ବାସ୍। କେତେ ପଇସା ହେଲା? 195 ଟଙ୍କା। ଦେ ପଇସା ଦେ ରେ। ଏ ମରିଯିବ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ତ ଭୋକିଲା ହେଇକି ଅଛୁ, କେତେ କିଲୋ ଖାଇବୁ? ଛାଡ଼ିଦେ ଭିଡ଼ିଓଟା।
Just dominates. A little bit of swing, bit of extra bounce, as I mentioned, because these fast bowlers from Australia are very tall men. You get that natural angle back into the stumps of Suryakumar Yadav.
Salad ପାଇଁ ଆମର କଟାକଟି ଚାଲିଛି।
Backward square.
କ'ଣ କେମିତି କ'ଣ ବାସ୍ନା ହେଉଛି ନା ହେଉନି କିଛି?
ବଢ଼ିଆ।
ହେଉଛି ତ? ଆଉ ଏଇଭଳିଆ ସର୍ଭିସ୍ କୁଆଡ଼େ ମିଳିବ? ମାନେ ଖେଳ ଦେଖିବ, ଖାଇବ, ଖାଇବା ଖାଇବ।
And any width on offer, you want to play an extra bounce.
ଆଉ କେତେ ସମୟ ଭଳିଆ ଲାଗିବ ଏଟା? କେତେ ସମୟ ଲାଗିବ? ନା ନା, ପୁରା ରେଡ଼ି ଆଉ। ରଖୁଛି, ରୁହ। ହଁ, ତା ଲୁଙ୍ଗି ପିନ୍ଧିଆ ରୋଷେଇଆ। କ'ଣ ପଡ଼ିବ କ'ଣ ଆଉ?
ପାଣି ଦିଆହବ। କଷା ନା?
ସେ ମୁନା ଭାଇ ଅଲଗା।
Very important knock. Player of the match as well.
Muna ଭାଇ ଅଲଗା କଥା।
ଏଇଟା କ'ଣଟା ଏଇଟା?
But down in the second. Was in the air for a very long time.
4 run. O boy, fielding ରେ ବାବା।
Not a bad delivery.
ସବୁବେଳେ କ'ଣ ତମେ ଖାଉଛ?
इनकी बैरिंग है बहुत ही
ଖାଇବା ପାଇଁ ତ ମୋର ଜନ୍ମ।
भारत मैट्रिमनी ऐप पे आइए और इंटरेस्ट से
ଆଉ ତମେ କ'ଣ ମଟନ କଷା ଖାଉଛ, ସାଲାଡ଼ ଖାଉଛ, ପୁଣି ଆହୁରି ମଟନ ଖାଇବ।
Just 37.
ଆମ ଚନ୍ଦ୍ରକାନ୍ତ ଭାଇ ଟିକେ ଭଲ ରୋଷେଇ କରନ୍ତି।
Very different from the half century got in the last game.
ଆଉ ବବୁଲୁ Salad ବି କରୁଛି, ଭଲ ବାସୁଛି।
ଆଚ୍ଛା।
ଖାଇଦେବା କଥା ଟିକେ ଆଉ।
Different condition, different situation.
ଏ
ବବୁଲୁ କାମ ହେଲା ଖାଲି ଷ୍ଟାର୍ଟର ଆଇଟମ୍ କରିବ, ମାଛ ଛାଣିବ। ସେଥିପାଇଁ ଆମେ ତାକୁ ଟିକେ ଜାଣିଛେ, ଭାଇମାନେ ଟିକେ ଆଇଲେ ଖାଇବେ।
ଯାତା ବାଇଶ ଏମିତି।
ବବୁଲୁ ଭଲ କରେ ମାଛ ଫାଛ ଭାଜିକି। ଏଇ ତମର ରୋଷେଇଆ ମେନ୍ ପ୍ଲେୟାର ବି ଆମ ଗାଁ।
ହଁ, ହଉ।
ଚାବି କିଏ ନେଇଯାଇଛି ସେ?
ଏ ସନ୍ଧ୍ୟା, ଶୁଣ ଶୁଣ।
ଆରେ ପଇସାଟା ଦଉନୁ।
50,000 ଟଙ୍କା ଖାଲି ପଇସାଟା ଦେ।
ଭିତରେ ଧନିଆ ଦନା ଥିବ ଦେଖ।
ସେ ନମ୍ବର ୱାନ୍ ମାନେ ଖାଦ୍ୟ ନମ୍ବର ୱାନ୍।
ସାଲାଡ଼ରେ ଲୁଣ ପଡୁନି ନା?
ନା, ସାଲାଡ଼ ଲୁଣ ପଡ଼ିନଥିଲା ବା, ପାଣି ଫାଟିଯିବ।
ଠିକ ଅଛି, ଆମେ ପକେଇ ଝୋଳ ବେଶୀ ଦିଅ, ଝୋଳ ବେଶୀ ଛାଡ଼ିଦିଅ। ଝୋଳ ସନ୍ଧ୍ୟା ଦେଇଦିଅ ଲାଷ୍ଟ। ଝୋଳ ସବୁ ସନ୍ଧ୍ୟାକୁ ଦିଅ, ସେ ପଇସା ଦେଇ ଏ ଚିଡ଼ିବ ମୁହଁ ମାରି ନ ମାଗିବି।
ଗୋଟେ ଓଭରରେ 25।
ତ ଆମ ମଧ୍ୟରେ ବିଭୁ ଆସି ପହଞ୍ଚି ଯାଇଛନ୍ତି। ଖାଇଦଉନ ବିଭୁ? ହଉ, ତମେ ପଛରୁ, ଆମେ ପଛରେ ବସିବା। ଆଉ ସେମାନେ ଦୂରକୁ ଯେଉଁମାନେ ଯିବେ ସେମାନେ ଖାଇଦେଇ ପଳାନ୍ତୁ। କ'ଣ ଟେଷ୍ଟ କେମିତି ହେଇଛି? ଠିକ୍ ଅଛି ତ? ନା ଲୁଣ ଫୁଣ ପଡ଼ିଥାନ୍ତା? ଠିକ୍ ଅଛି ତ? ରେଡ଼ି।
ଫ୍ୟାନ୍ଟା ଦେବି ନା ଭାଇ?
କ'ଣ ଖାଲି ଖାଇବାକୁ ଆସିବ ନା କ'ଣ? ରୋଷେଇ କିଏ କରିବ? ହଁ, ଧନିଆ ରୋଷେଇ ବାପିଦା ରୋଷେଇ କରୁଛି। ରୋଷେଇ ଯେଉଁମାନେ ନାହାନ୍ତି, ସାମିଲ ନାହାନ୍ତି ରୋଷେଇରେ, ଅଧିକା ଚାର୍ଜେସ୍ ପଡ଼ିବ ତାଙ୍କର। ଆଉ ଗୋଟେ ପଇସା ଦେଇନି କହୁଛି ଖାଇବାକୁ ଆଇଛି।
ନା, ଗୋଟେ ଖାଲି ବିଲ୍ ଲେଖାଇଦବ ନା କଣ ଲେଖାଇଦବ?
ଆମ ଟିମ୍ ପିଲା ବା, ଆମ ଟିମ୍ ପିଲା ନା। ହଁ, ଆରେ ମୁଁ ଜାଣିଥିଲି ସେ ସେଞ୍ଚୁରୀ କରିବେ ବୋଲିକି। 100 ହେଇଗଲା ଗାଇକୱାଡ଼ର। ସିଏ ବାଙ୍ଗାଲୋର, ସେ ବାଙ୍ଗାଲୋର।
ଚାରି ଗୋଟେ।
ଗୋଟେ ପିଲା ଆସିବି, କେତେବେଳେ ପାଇଁ ଜିତିଲା ନାହିଁ।
ହଁ।
ଯୋଉ ପର୍ଯ୍ୟନ୍ତ ବିରାଟ କୋହଲି ନାହିଁ, ସେ ପର୍ଯ୍ୟନ୍ତ ମ୍ୟାଚ୍ ଜିତି ପାରିବ ନାହିଁ। ବିରାଟ କୋହଲି କାଢି ଦିଅ, ମ୍ୟାଚ୍ ଆରସିବି ଜିତିବ।
ମାନେ ବିରାଟ କୋହଲି କାଢିଲେ ଜିତିବ?
ଯେ ପର୍ଯ୍ୟନ୍ତ ବିରାଟ କୋହଲି ଅଛି, ଆମର ସେ ବାଲା ଆଇପିଏଲ ଟ୍ରଫି ଦରକାର ନାହିଁ, ଆମର ବିରାଟ କୋହଲି ହିଁ ଦରକାର।
ଏତା ଭାଇ
ତ ବିରାଟ କୋହଲି ଅଛି ମାନେ ଆରସିବି ନେଇପାରିବ ନାହିଁ, କସ୍ମିନ କାଳେ ନେଇପାରିବ ନାହିଁ।
ଚେନ୍ନାଇ ଏ ବର୍ଷ ନବ ନା ନବନି? ଗୋଟେ ପୁଣି ଗୋଟେ ନବ ତ?
ଚେନ୍ନାଇ ହଁ।
ଏ ରେଡି ହେଇଲୋ। ଓହୋ।
ଏମିତି କାଇଁ ହଉଛ ବେ?
ଚେନ୍ନାଇ ଗୋଟିଏ ନଉ, ଧୋନିକି ବିଦା କରିଦବା ଆଉ।
ଚେନ୍ନାଇକି ଆସି ମାଡ଼ ତ।
ନାଇଁ, ମାଡ଼ ନାହିଁ, ମୁଁ କହୁଛି ଯେ ଆମର ଆରମ୍ଭ ଶେଷ।
ଆପାର୍ଟମେଣ୍ଟଟା ବୋଧେ। ନା, କଣ ମାନେ ତୁ ତ ଏକା ରହିଯାଉଛୁ ନା, ତୋର ତ
ବାଡ଼େଇକି ବାହାର କରିଦେବେ। ଆପାର୍ଟମେଣ୍ଟ।
ଯା ସୁଖରେ ଯା, ଶାନ୍ତିରେ ସଂସାର କର।
ସବୁ ଖୁସି ଲାଗିଲା ଯେ ପଇସା ପତ୍ର ଦିଆହେଇଛି, ସେଇଟା ଭାରି ଟିକେ ଟେନସନ୍।
ଜୀବନ ବୀମା କରୁଛୁ?
ମୁଁ ତ ହଁ।
ଲାଇଫ ଇନ୍ସୁରାନ୍ସ କରୁଛୁ? ଆଉ ଟେନସନ୍ କାଇଁ ନେଉଛୁ? ଡରୁଛୁ କାଇଁ? ମରିଗଲେ ପଇସା ମିଳିବ, ଯା, ନୋ ଟେନସନ୍, ଫୁଲ୍ ମସ୍ତି ଯା। ପରେ ଆସିଲେ ପଇସା ମିଳିବ। ତୁ ଯା ଉପରକୁ, ଘରକୁ ତ ପଇସା ମିଳିବ, ଟେନସନ୍ କାଇଁ ନେଉଛୁ? ଗାଡ଼ି ସବୁ ଗୋଟେ କାମ କରିବୁ, ମନେ ରଖିଥା, ଏ ଡିଭାଇଡରକୁ ସେ ଡିଭାଇଡର କେବେ ପିଟିବୁ, ଏ ଡିଭାଇଡରକୁ ସେ ଡିଭାଇଡର କେବେ ପିଟିବୁ, ହେଲା? ସିଧାରେ ଗାଡ଼ି ଚଲେଇକି ନେଇକି।
ସବୁ କରେ, କିନ୍ତୁ ପ୍ରୋ ଲାଇଫ୍ ମୁଁ ତତେ ହାତ ଯୋଡୁଛି ମାନେ।
ତୁ କିନ୍ତୁ ଏ ଡିଭାଇଡରକୁ ସେ ଡିଭାଇଡର ବାଡ଼େ, ଆଖି ବୁଜିକି ଗାଡ଼ି ସିଧା ଚଲେଇବୁ, ଏମିତି ବଙ୍କା ଡିଭାଇଡର ବାଡ଼େଇବୁ, ମାନେ ବାଁ ପଟୁ ନେଇ ଡାହାଣ ପଟୁ ପିଟିବୁ। ଏ ଏପଟ କୋଉଠି ଗାଡ଼ି ଶୁଣେ।
मजा नहीं आ रहा है।
ସବୁବେଳେ ଚଢେଇ ଖୋଲିଦେଲା।
କାହ୍ନା ଯାଇଛି ପ୍ରୋ ଲାଇଫ୍।
ସେ ପାୱାର ପ୍ଲେ ମାନେ ଏପଟ ସାଇଡ୍ ଫିଲ୍ଡର ରଖୁନି, ଏପଟକୁ।
Very unusual field set here. Five on the onside, four on the offside.
Ranu ଏବେ ଖାଇବୁ ନା ପରେ ଖାଇବୁ?
And width provided by Prasidh Krishna.
ପରେ ଖାଇଲା ବେଳକୁ ଟାଇମ୍ ଲାଗିବ।
That's exactly what Travis Head is looking for. He's going to punish.
ରୁବେ, କେମିତି ହେଇଛି ଖାଇବା?
ଭଲ ଲାଗୁଛି।
ତମ ଦେଇ ଆଉ କଣ ଟିକେ କହୁନ, ଭଲ ଲାଗୁଛି?
ଏଇ ଧନିଆ।
ହଁ।
ରାନୁ ଗୋଟେ କଂସା ଦେଲୁ, ତାର ଚୌକି ଦରକାର, ଚୌକି।
ସ୍ନେହାଶି ଭାଇ, କଣ କହୁଛ?
ଚୌକି ଚୌକି ଦରକାର।
ଭାଉଜ ହାତ ରନ୍ଧା ଭଲ ନା ଏଇଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି ତ? ଭାଉଜ ଭିଡ଼ିଓ ଦେଖିଲା ପରେ କଣ କହିବ?
କଂସା ଅଛି ବା, ହେଇ ଭାଇ କଂସା। ହଁ, ହେଲା ଚୌକି ଖାଲି।
କିଛି କଳା ନାହିଁ, କିଛି କଳା ନାହିଁ ତୋ ପାଖରେ। ସାମ୍ପୁଲ କଲେକ୍ସନ କରିବୁ ଖାଲି, ରହିଥା।
କାଇଁ ଗୋଟେ ଭିଡ଼ିଓ ଖାଲି କରିବୁ।
ଆଁ?
କାଇଁ ବସି ଖାଇତା।
ରବିବାର କଣ ପୁଣି ମ୍ୟାଚ୍ ପକେଇ ଜାଣିଛୁ ନା ନାଇଁ? କୁଆଡ଼େ ଯିବୁ?
ସେମାନେ ହାରିଗଲେ ଆଉ ପୁଣି ମ୍ୟାଚ୍ ଖେଳିବାକୁ ଇଚ୍ଛା ନଥାଏ।
ମାନେ ମେନ୍ ଲାଙ୍ଗୁଏଜ ହବା ପାଇଁ ଯୋଉଟା କି କରେଇଦେଲେନି।
ମୁଁ ଚେନ୍ନାଇରେ 6 ମନ୍ଥ ଥିଲି, 6 ମାସ ଥିଲି। ଯେତେବେଳେ ପଢ଼ିବା ପାଇଁ ଯାଇଥିଲି।
ହଁ, ମୁଁ ବି ସେଇଆ ମତେ।
ପଢ଼ିବା ପାଇଁ ଗଲେ, ନୂଆ ନୂଆ ଗଲା ବେଳକୁ ତାହେଲେ ମୁଭି ଦେଖିବାକୁ ଇଚ୍ଛା ଲାଗିବ ନା। ନୂଆ ନୂଆ କୋଉଠି ମୁଭି ହଲ୍ ଅଛି କ'ଣ, ସେ ମାଉଣ୍ଟ ରୋଡ଼ ମାଉଣ୍ଟ ରୋଡ଼ରେ ଗୋଟେ।
କ'ଣ କେମିତି ଲାଗିଲା ଖାଇବା?
ବହୁତ ବଢ଼ିଆ ଥିଲା ତ।
ଭଲ ଲାଗିଲା?
ମଟନଟା ବି ଚୋଖା ହେଇଥିଲା, ଛେଳି ଖାସି ପୁରା ଚୋଖା ଖାସିଟା ଆସିଥିଲା।
ଆଉ ନେକ୍ସଟ ତୋ ବାହାଘର ତ ଠିକ୍ ହେଲା, ତୁ ଭୋଜି କୋଉଦିନ ଦେବୁ?
ମୋ ବାହାଘର 2025ରେ।
ତୁ ଆଜିଠାରୁ ଦେଇଦେ, ଦେଖିବା ଭିତରେ ଦେଇଦେ ଗୋଟେ ଭୋଜିଟେ।
25-30ରେ ବାହାଘର ହବ, ଯିବ ସମସ୍ତେ ଭୋଜି ଖାଇବ।
25-30?
25 ନହେଲେ 30 ଭିତରେ ଏନ୍ଜୟ କରିବ, ମସ୍ତି କରିବ। ଆପଣମାନଙ୍କୁ ସମସ୍ତଙ୍କୁ ରହିଲା, ଲାଇକ୍ କର, ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର ବି କର ଅଧିକ ଅଧିକ, ତାପରେ ଯାଇ ଭୋଜି ଖାଇବ। ରହିଲି, ବାଏ, ଗୁଡ୍ ନାଇଟ୍।
And he's gone straight and finished it off in style. What a century this has been.
ଏଇଟା ବାଜ୍ୟ ଖେଳ, ବାଜ୍ୟ ଖେଳ ଖେଳୁଛନ୍ତି ସବୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ନୂଆ ଚ୍ୟାନେଲ୍ କରି ଓପନ୍ କରିଛି, ଆପଣ ଟିକେ ସପୋର୍ଟ କରନ୍ତୁ ମୋତେ, ଭାଇଟା ଭଳିଆ ସପୋର୍ଟ କରନ୍ତୁ।